ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ତିନି ରଥର ଅଖ ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ ଏବେ ଏହା ଶେଷ ପର୍ଯ୍ୟାୟରେ। ତିନି ରଥର ଚାରି ନାହାକା ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ 14 ନାହାକା ଚଉପଟ କାର୍ଯ୍ୟ ଆରମ୍ଭ କରିଛନ୍ତି ମହାରଣା ସେବକ। ରଥ ଅମୀନ ଭୋଇ ସେବକଙ୍କ ସହାୟତାରେ ତିନି ରଥର ଚାଳିକୁ ପ୍ରଥମ ପର୍ଯ୍ୟାୟରେ 5ଟି ଲେଖାଏଁ 20 ଫୁଟିଆ ଧଉରା କାଠ ଫାଳି ଯୋଗାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ପୁରୀ ବ୍ୟୁରୋ ଚିଫ୍ ଆମର ଚିତ୍ତରଞ୍ଜନ ମହାନ୍ତି।
ରଥ ଖଳାରେ ରଥ ନିର୍ମାଣର କାର୍ଯ୍ୟ ପହଞ୍ଚିଛି 33 ଦିବସରେ। ରଥ ଖଳାରେ ଏବେ ମଧ୍ୟମର କାର୍ଯ୍ୟ ଚାଲିଛି, ଅର୍ଥାତ 200ରୁ ଉର୍ଦ୍ଧ୍ୱ ଏ ବିଶ୍ୱକର୍ମା ସେବକମାନେ ସେମାନେ ରଥ ନିର୍ମାଣ କାର୍ଯ୍ୟରେ ନିମଗ୍ନ ଅଛନ୍ତି। ଏବଂ ତାରି ଭିତରେ ସବୁଠାରୁ ବଡ଼ କଥା ହେଉଛି ଯେ କିଭଳି ଭାବରେ କାର୍ଯ୍ୟକୁ ସମ୍ପାଦନ କରାଯିବ, ରଥକୁ ଆଗକୁ ଖଞ୍ଜାଯିବ, ବଡ଼ଦାଣ୍ଡରେ ରଥ ଠିଆ ହେବ, ସେଥିପାଇଁ ଏ ବିଶ୍ୱକର୍ମା ମହାରଣାମାନଙ୍କର ଚିନ୍ତା। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ବଳଭଦ୍ରଙ୍କ ରଥର, ସୁଭଦ୍ରାଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ନାରାୟଣ ମହାରଣା। ସିଧାସଳଖ ପ୍ରତିକ୍ରିୟା ନେବା। ଏବେ ରଥ ଖଳାରେ କ'ଣ ସ୍ଥିତି ଅଛି?
ରଥ ଖଳାର ସ୍ଥିତି ଅଛି ବର୍ତ୍ତମାନ ଆମର ଚକ ତ ସବୁ କମ୍ପ୍ଲିଟ୍ ଥୁଆ ହେଇଛି, ଆଉ ଅଖ ବି ଆମର ବାରଣା ସରିଯାଇଛି, ଗୋଟେ ଗୋଟେ ଅଖ ଅଛି ସିଏ ସରିଯିବା ଉପରେ ଅଛି। ଆଜି ନାହାକା କାମ ବି ସରିଯାଇଛି, ଗରାର କାମ ବି ସରିଯାଇଛି, ଚଉତା କାମ ବି କିଛି ସରିଯାଇଛି। ତେଣୁ ଆଉ ଯାହା କିଛି କିଛି ବାକି ଅଛି ସେ ସବୁ ସରି ସରି ରାସ୍ତା ଯିବ। ଆଗକୁ ଶୀତଳଷଷ୍ଠୀ ଅଛି, ଶୀତଳଷଷ୍ଠୀ ପାଇଁକା ଆମେ ଚକ କମ୍ପ୍ଲିଟ୍ ଥୋଇଛୁ, ଅଖ କମ୍ପ୍ଲିଟ୍ ଥୋଇଛୁ। ବର୍ତ୍ତମାନ ଯେଉଁ ଅଖ ବାହାରେ ଯେଉଁ ପଡ଼ିଛି ସେ ଗୋଟେ 6 ମାସିଆ ଦୂର ହେଉଛି, ଟିକେ ଲାଗୁ ଖରାପ ବେଶୀ ଖାଉଛି ତ, ତେଣୁ ତା ପାଇଁକା ବ୍ୟବସ୍ଥା ଆମେ କରୁଛୁ। ଚାଞ୍ଚ ମାଞ୍ଚ ବନ୍ଧାବନ୍ଧି କରିବାକୁ କରିଛନ୍ତି, କରିବେ ଏମିତି ଅନ୍ୟାନ୍ୟ କାମ ଚାଲିଛି।
ରଖିବା ଚକ ଗୁଡ଼ିକୁ ରଖିବା ପାଇଁ ଗ୍ରାଣ୍ଡ ସେଣ୍ଟର ପାର୍ଶ୍ୱରେ ଏକ ସ୍ଥାନ କରାଯାଇଛି, ଯେଉଁଠିକି ସୁରକ୍ଷିତ ଭାବରେ ଛାଇରେ ଅଛନ୍ତି। କାରଣ ପ୍ରଚଣ୍ଡ ରୌଦ୍ରତାପ ଚଳିତ ବର୍ଷ। ଆପଣମାନଙ୍କର ଚିନ୍ତା ହେଉଛି ସବୁଠାରୁ ସେଇଟା ବେଶୀ ଯେ କିଭଳି ଭାବରେ ରୌଦ୍ରତାପରୁ ଚକ ଗୁଡ଼ିକୁ ରଖାଯାଇପାରିବ, କାରଣ ରଥ ଗଡ଼ିବ ଚକରେ।
ରଥ ପାଇଁକା ଯେଉଁ ଚକ ଥିଲା, ସେ ଚକ ଯେଉଁ ଖରା ବସି ତାର ବିଭିନ୍ନ ପ୍ରକାର ଫାଟ ସୃଷ୍ଟି ହେଇଗଲା, ଟିକେ ପାଣି ଅଂଶ କାଠ ଅଛି, ପାଣି ଭିଡ଼ିଲେ ଚକ ଫାଟିବ, ଏଇଟା ସତସିଦ୍ଧ କଥା, ଏଇଟା କେଉଁ ପୁରୁଣା କଥା ନୁହଁ କି ନୂଆ କଥା ନୁହଁ, ସବୁ ସେମିତି ହେବ ଫାଶୀ କାଠ ରହିଲେ। ତେଣୁ ଆମେ ଚକତକ ଆମେ କହିକିରି ଆମେ ନରେନ୍ଦ୍ର ମଲ୍ଲା ଭିତରେ ଆମେ ତାକୁ ଛାମୁଡ଼ିଆ କରି ଚକତକ ସୁରକ୍ଷିତ ଭାବେ ରଖିଛୁ। ଅଖ ଦୁଇଟାକ ବି ଆମେ ଚାଳିରେ ପକାଇ ରଖିଛୁ, ବ୍ରେକ୍ ଅଖ ଯେଉଁଗୁଡ଼ା ଯାହା ଦେହରେ ବେଶୀ ପ୍ରେସର ତାକୁ ଚାଳିରେ ପକାଇ ରଖିଛୁ। ଅନ୍ୟାନ୍ୟ ଅଖ ଯେଉଁ ବାହାରେ ପଡ଼ିଛି ତାକୁ ଚାଞ୍ଚ ଉଡ଼ିବା ପାଇଁ ବ୍ୟବସ୍ଥା କରାଯାଇଛି, ତା ବ୍ୟବସ୍ଥା କରାଯିବ। ନାହାକା କାର୍ଯ୍ୟ ବି ସରିଯାଇଛି, ଗରଗରା କାର୍ଯ୍ୟ ବି ସରିଯାଇଛି, ଅନ୍ୟାନ୍ୟ କାର୍ଯ୍ୟ ବି ତା ଭିତରେ ଗୋଟେ ଚାଲୁଛି। ଏମିତି ଚାଲିଛି କାମ, କୌଣସି ଅସୁବିଧା ନାହିଁ। ପ୍ରଶାସନଙ୍କର ବହୁତ ସୁବିଧା ସୁଯୋଗ ସହସେ ଯାହା ଗୋଟେ ଆମେ କହିଲେ ତାକୁ ପ୍ରଶାସନ ଗ୍ରହଣ କରୁଛନ୍ତି, କଲା ମାତ୍ରେ କ'ଣ ସେ କାମଟା ବି କରୁଛନ୍ତି, କୌଣସି ଅସୁବିଧା ନାହିଁ। ଏଇ ହିସାବରେ
ସେଇଟା ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରଶାସନ ଏବଂ ସେବକ ୟାଙ୍କ ଭିତରେ ଉତ୍ତମ ସମନ୍ୱୟ ରହିଲେ ଇଏ ଯାତ୍ରା, ଇଏ କାର୍ଯ୍ୟ ଆଗକୁ ଅନେକ ଶୃଙ୍ଖଳିତ ହେବ। ଏବଂ ସେଇଥିପାଇଁ କୁହାଯାଏ ସମନ୍ୱୟର ଯାତ୍ରା ହେଉଛି ରଥଯାତ୍ରା। ଆପଣ ଦେଖିପାରୁଥିବେ ଦେବୀ ସୁଭଦ୍ରାଙ୍କ ରଥ ଖଳାର ଚିତ୍ର। ଏବେ ଅଖ ଗୁଡ଼ିକର କାର୍ଯ୍ୟ ଚାଲିଛି। ଆପଣ ଦେଖିପାରୁଥିବେ ସବୁଠାରୁ ମଜବୁତ କାଠ ଯେଉଁ ରହିଛି ଇଏ ହେଉଛି ଗରଗରା। ଗରଗରାରେ ବିନ୍ଧ ସରିଲାଣି ଏବଂ ଇଏ ଆଗକୁ ଆଗକୁ କେବଳ ଖଞ୍ଜାଯିବ। ଏବଂ ଆମେ ଟିକେ ରଥ ଖଳାର ଅପର ପାର୍ଶ୍ୱକୁ ଆସିବା, ବାହାରକୁ ଯିବା, କିଭଳି ଭାବରେ ରହିଛି କାର୍ଯ୍ୟଗୁଡ଼ିକ। ତ ଏବେ ବର୍ତ୍ତମାନ ତ ରଥ ଖଳାରେ 14 ନାହାକା କାର୍ଯ୍ୟ ଚାଲିଛି ଏବଂ ସେ 14 ନାହାକା କାର୍ଯ୍ୟ ଭିତରେ ସମସ୍ତେ ବର୍ତ୍ତମାନ କାର୍ଯ୍ୟ ଭିତରେ ନିମଗ୍ନ ଅଛନ୍ତି, ବ୍ୟସ୍ତ ଅଛନ୍ତି। ଏବଂ ସବୁର ଭିତରେ ଗୋଟିଏ କଥା କହିବା ଯେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଯେତିକି ଦ୍ରୁତ ଗତିରେ ଆଗେଇ ଚାଲିଛି, ସେତିକି ଆଗକୁ ଗୁଳୁଗୁଳି ମଧ୍ୟ ବଢ଼ୁଛି। ଏବଂ ଗୁଳୁଗୁଳି ଭିତରୁ ସବୁଠାରୁ ଗୋଟିଏ କଥା ହେଉଛି ଗୁରୁତ୍ୱପୂର୍ଣ୍ଣ, ଏତେ ଖରା, ଏତେ ପ୍ରଚଣ୍ଡ ରୌଦ୍ରତାପ ମଧ୍ୟରେ ଯେଉଁ ରହିଛି ଗୁଳୁଗୁଳି, ତାକୁ ମହାରଣା ସେବକ ବିଶ୍ୱକର୍ମା ମାନଙ୍କର ଭ୍ରୁକ୍ଷେପ ନାହିଁ। ନନ୍ଦିଘୋଷ ରଥର ବିଶ୍ୱକର୍ମା ଯୋଡ଼ି ଯାଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ଏବେ ଅପଡେଟ୍ ଅଛି ରଥଖଳାରେ କାମ?
ରଥଖଳାର ଅପଡେଟ୍ ବର୍ତ୍ତମାନ ଦେଖନ୍ତୁ, ଅଖ କାମ ଆମର ସମ୍ପୂର୍ଣ୍ଣ ହୋଇଯାଇଛି। ଏପଟେ 14 କାମ, 14 ନାହାକା କାମ ଆମର ଚାଲୁଅଛି। ଚକ କାମ ମଧ୍ୟ ପୂର୍ବରୁ ସମ୍ପୂର୍ଣ୍ଣ ହୋଇଯାଇଛି। ଏସବୁ କାମ ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ହେବା ପରେ 14 ନାହାକା କାମ ବର୍ତ୍ତମାନ ଚାଲୁଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏ କାର୍ଯ୍ୟ ବର୍ତ୍ତମାନ ସବୁ ଧୀରେ ଧୀରେ ଗୋଟିଏ ଗୋଟିଏ ପର୍ଯ୍ୟାୟ କାର୍ଯ୍ୟ ସମ୍ପାଦିତ ଏବଂ ସମ୍ପନ୍ନ ହେଉଥିବା ବେଳେ ଆଉ ଗୁଡ଼ିଏ କାର୍ଯ୍ୟ ମଧ୍ୟ ଅନୁକୂଳ କରାଯାଉଛି, କାରଣ ଆଗକୁ ଆସୁଛି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଏବଂ ସ୍ନାନ ଯାତ୍ରା ଦିନ ମହାପ୍ରଭୁଙ୍କର ରଥରେ ଉଠିବ ଚାରି ନାହାକା। ତା ପୂର୍ବରୁ ଦଣ୍ଡା କାର୍ଯ୍ୟ ଏବଂ ଯାହା କୁହାଯାଉଛି ଚେଚିସ୍ କାର୍ଯ୍ୟ, ସେ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ ହୋଇଥିଲେ ଚାରି ନାହାକା ଉଠିବ। ତା ପୂର୍ବରୁ ରଥ ଖଳାରେ ଏବେ ପ୍ରସ୍ତୁତ ଚାଲିଛି ରଥର ଖଞ୍ଜା କାର୍ଯ୍ୟ।
ଏବଂ ସେ ଖଞ୍ଜା କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି ଏ ବିଶ୍ୱକର୍ମା ମହାରଣା ସେବକମାନେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।